Friend, good morning. ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ଝିଅ ଲିଜା। ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି? ସେମିତି ଭଲ ଅଛନ୍ତି। ମୁଁ ବି ବହୁତ ଭଲ ଅଛି। ସାଙ୍ଗମାନେ, ଆଜି ଆସନ୍ତୁ ଦେଖିବା ମୁଁ କେମିତି ବନେଇଲି ଅଣ୍ଡା ତରକାରୀ ପୁଣି ମୋ ଷ୍ଟାଇଲରେ। ତ ତା ସହିତ ମୋତେ ଆଜି କ'ଣ ମିଳିଛି ଗିଫ୍ଟ, ଆସନ୍ତୁ ଦେଖିବା ଏ ଭିଡ଼ିଓରେ। ସବ୍ ସେଣ୍ଟର ଦିଦି କ'ଣ ଗିଫ୍ଟ ଦେଇଛନ୍ତି, ଆସନ୍ତୁ ଦେଖିବା। ଗୋଟେ ସୁନ୍ଦର ସା ପେନ୍ ଦେଇଛନ୍ତି, ବହୁତ ହି ସୁନ୍ଦର ହେଇଛି। ତ thank you ଦିଦି। ତା ସହିତ ଦେଇଛନ୍ତି ମୋ ଫେଭରାଇଟ୍ର କିଟକାଟ୍ ଚକୋଲେଟ୍, ଯେଉଁଟାକି ମୋତେ ବହୁତ ପସନ୍ଦ। ତ ଦିଦିଙ୍କର ମ୍ୟାରେଜ୍, ସୋ ସେ ଇନଭାଇଟ୍ କରିଛନ୍ତି ଯିବା ପାଇଁ, ସୋ ସେ ଚକୋଲେଟ୍, ପେନ୍ ଦେଇଛନ୍ତି। ତ thank you, happy marriage life. ତା ସହିତ ଆସନ୍ତୁ ଆଜି ଦେଖିବା ମୁଁ କେମିତି କ'ଣ ଦିନମାନର ସବୁ କାମ କରୁଛି। ଆପଣମାନେ ଯଦି ଭିଡ଼ିଓରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ। ଏବେ ରିଙ୍କିର ମରା ହେଉଛି ଷ୍ଟ୍ରେଟନର୍। ସୋ ରିଙ୍କି ସକାଳୁ ସକାଳୁ ଆସିଛି। ରିଙ୍କି ହେଉଛି ମୋ ମାଉସୀ ଝିଅ। ସେ ରିଙ୍କି ସକାଳୁ ଆସିଲା, ମୁଁ ତାର ଟିକେ ଷ୍ଟ୍ରେଟନର୍ ମାରିଦେଉଛି, ସେ କଲେଜ ଯିବେ ବୋଲି। ଦେଖନ୍ତୁ କେମିତି ମରା ହୋଇଛି, ମାନେ ବହୁତ କମ୍ ସମୟ ଭିତରେ ତରତରକିରି ତାର ମାରିଦେଲି, କାରଣ ତା କଲେଜଟା ଡେରି ହେଇଯାଉଥିଲା। ସୋ ଦେଖନ୍ତୁ, ମୁଁ ତା ଚୁଟିରେ ଷ୍ଟ୍ରେଟନର୍ ମାରିଦେଉଛି ଷ୍ଟେପ୍ ଅନୁସାରେ ଯେଉଁଟେ। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ କେମିତି ଦେଖାଯାଉଛି। ଏବେ ମୁଁ ଆସିଲି ରୋଷେଇ କରିବା ପାଇଁ। ଏବେ ପାଣି ଧୀରେ ଟିକେ ଲୁଣ ପକାଇ ଦେଇକି ଅଣ୍ଡାକୁ ପକାଇ ଦେଇଛି। ଅଣ୍ଡା ଏବେ ଫୁଟୁଛି। ଅଣ୍ଡା ସିଝିଗଲା ପରେ ଆମେ ତାକୁ ତରକାରୀ କରିବା। ଏବେ ଅଣ୍ଡା ସିଝି ଯାଇଛି, ମୁଁ ତାକୁ ଛଡ଼େଇକି ନେଇ ଆସିଛି। ଏବେ କଡ଼େଇ ଗରମ ହେଇଗଲା, ମୁଁ ତା ଦେହରେ ପକାଇଲି ଟିକେ ରିଫାଇନ୍ ତେଲ। ତେଲ ଦେହରେ ଟିକେ ପକାଇବି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇ ଦେଇଛି। ତାପରେ ମୁଁ ଏବେ ଅଣ୍ଡାକୁ ସାଇଡ଼ରୁ ସବୁ ଯାକ ଟିକେ ଟିକେ କାଟି ନେଇଛି, ତାକୁ ଭାଜିଦେଲି ଭଲସେ। ତାପରେ ଏବେ ପକାଇଦେଲି ଆଳୁ। ଆଳୁ ଟିକେ ଭାଜି ହେଇସାରିଲା ପରେ ଏବେ ଦେଖନ୍ତୁ, ଆଳୁକୁ ମୁଁ ଭଲ ଭାବରେ ଟିକେ ଭାଜି ଦେଉଛି। ଆଳୁ ଭାଜି ହେଇସାରିଲା ପରେ ତାପରେ ମୁଁ ନେଇଗଲି କିଛି ପିଆଜ, କାରଣ ଯେହେତୁ ମୋର ମାନେ ତରକାରୀଟା କମ୍ ହେବାର ଅଛି, ତ ମୁଁ ଅଳ୍ପ କିଛି ପିଆଜକୁ ନେଇଛି, ସ୍ଲାଇସ୍ କାଟି ନେଇଯାଇଛି। ତାକୁ ଭଲ ଭାବରେ ତାକୁ କରିଦେଲି, ଭାଜିଦେଲି। ଭାଜିଦେଲା ପରେ ମୁଁ ଏବେ ତା ଦେହରେ ଅଦା ରସୁଣ ପେଷ୍ଟ, ତା ସହିତ ପଡ଼ିଥିଲା ସହିତ ଜିରା ଆଉ ଶୁଖିଲା ଲଙ୍କା ବଟା ହେଇଥିଲା, ତାକୁ ପେଷ୍ଟ କରି ରଖିଥିଲି, ଏବେ ପକାଇଦେଲି। ଆଉ କମ୍ ତେଲ ମସଲା ଆଉ ୱିଦାଉଟ୍ କଲର୍ରେ ମୁଁ କରୁଛି, ମାନେ ୱିଦାଉଟ୍ କଲର୍ ଗୁଣ୍ଡରେ କରୁଛି, ଲଙ୍କା ପାଉଡ଼ର ପକାଇକି, କାଶ୍ମୀର ଚିଲିର ଚିଲି ପାଉଡ଼ରଟା ପକାଇକି। ତାପରେ ମୁଁ ଟିକେ ଲୁଣ ପକାଇଦେଲି ଆଉ ହଳଦୀ ଗୁଣ୍ଡ ଟିକେ ପକାଇଦେଲି। ଏବେ ଟିକେ ପକାଇଦେଲି ମସଲା, ଆରସିଏମ୍ର ମସଲା ଗୁଣ୍ଡ। ତା ସହିତ ପକାଇଦେଲି ଟିକେ ହେଙ୍ଗୁ। ହେଙ୍ଗୁ ତ ପ୍ରାୟ ସବୁ ତରକାରୀ ପକାଇଲେ ଭଲ, କାରଣ ଗ୍ୟାସ୍ ହେବନି। ସୋ ହେଙ୍ଗୁ ପକାଇ ସାରିଲା ପରେ ଏବେ ମସଲାରେ ପକାଇଦେଲି ଟମାଟୋ। ଟମାଟୋକୁ ଭଲ ଭାବରେ କଷି ନେବା। ଟମାଟୋ ବି ଆମର ଭଲ ଭାବରେ କଷି ହେଇଗଲାଣି ଆଉ ମସଲା ବି ଭଲସେ କଷି ହେଇ ଆସିଲାଣି। ଆଉ ଟିକେ ମସଲା ହେବ। ଏବେ ମସଲା ହେଇଗଲା ଆମର, ତା ଦେହରେ ପକାଇଦେବା ଆଳୁ। ଆଳୁ ପକାଇ ସାରିଲା ପରେ ମସଲାକୁ ବହୁତ ଭଲ ଭାବରେ କଷି ହେଇଗଲା। ତା ଦେହରେ ଦେଇଦେଲି ଟିକେ ମସଲାର ପାଣି। ପାଣି ଦେଇ ସାରିଲା ପରେ ଏବେ ତାକୁ ଆମେ ଛାଡ଼ିଦେବା ଟିକେ ଫୁଟିବା ପାଇଁ। ତ ଏବେ ତରକାରୀ ବଢ଼ିଆ ସେ ଫୁଟିଗଲାଣି। ଏବେ ତା ଦେହରେ ପକାଇଦେଲି ମୁଁ ଅଣ୍ଡାକୁ। ଅଣ୍ଡା ପଡ଼ିଗଲା। ଅଣ୍ଡା ପଡ଼ିଗଲା ପରେ ଏବେ ତାକୁ ଭଲ ଭାବରେ ତାକୁ ଟିକେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଅଣ୍ଡାଟା ଟିକେ ଫୁଟି ଆସିଲେ ଆମେ ଏବେ ତାକୁ କାଢ଼ିଦେବା। ଏବେ ଦେଖନ୍ତୁ, ତରକାରୀଟା ବହୁତ ବଢ଼ିଆ ଭାବରେ ହେଇଗଲା। ମୁଁ କାଢ଼ି ଦେଇଛି। କାଢ଼ିଲା ପରେ ମୁଁ ସେଥିରେ ପକାଇଦେଲି କିଛି ଘରେ ତିଆରି ହେଇଥିବା ଗରମ ମସଲା। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।